ଅତୀତରେ ଗତ 2-2.5 ବର୍ଷ ଧରିକି ସେ ପ୍ରୋଜେକ୍ଟକୁ ଅଚଳ ଅବସ୍ଥାରେ ଗତ ସରକାର ଛାଡ଼ିକି ଯାଇଥିଲେ ଆମେ ଆସିବା ପୂର୍ବରୁ। ମାନେ ପାଖାପାଖି 2023ଠୁ ସେ ରାସ୍ତା ଅଚଳ ଅବସ୍ଥାରେ ପଡ଼ିକି ରହିଥିଲା, ସେଠି କିଛି କରିପାରୁନଥିଲେ। ତେଣୁକରି ସେ ପାଖାପାଖି 3 ବର୍ଷ ଧରିକି ଏପଟେ ରହିବା ପରେ ଆମେ ସରକାରକୁ ଆସିବା ପରେ ତାର ଲୋକଙ୍କ ସାଙ୍ଗରେ ନିଗୋସିଏସନ୍ କରିବା, ଏକଦମ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ଭଲ ଭାବରେ ଲୋକଙ୍କୁ ବୁଝେଇକି ସେଠୁ ସିଫ୍ଟ କରେଇବା, ସେ ସବୁ ପ୍ରକ୍ରିୟାକୁ ଆମେ ଗଲୁ। ଏବଂ ଯେଉଁମାନେ ଆମେ ସ୍ପଷ୍ଟ ଭାବରେ ଏକଥା କହିଥିଲୁ ଯେ ଯାହାର ଏଠି ଘର ଯାଉଛି, ଯେଉଁମାନେ ବାସ୍ତବରେ ସେଠି ରହୁଥିବା ଲୋକମାନେ, କିଛି ଦଲାଲ୍ସ, କିଛି ଏ ଯେଉଁ ମିଡିଲ୍ ମ୍ୟାନ୍, ସେମାନେ ତ ସେ ଜାଗା ଫାଗା ସବୁ ମାଡ଼ି ବସିକି ରଖିଥିଲେ। କିନ୍ତୁ ଯେଉଁମାନେ ବାସ୍ତବରେ ଯେଉଁମାନଙ୍କର ଘର ଗଲା, ଆମେ ସମସ୍ତଙ୍କୁ ଏକ୍ସଗ୍ରାସିଆ ଦେବା ସହିତ ତାଙ୍କୁ ଘର ଦେବାର ଯେଉଁ ପ୍ରକ୍ରିୟା ନେଇକି ସେମାନଙ୍କୁ ସେ ବୁଦ୍ଧ ବିହାର ଅଞ୍ଚଳରେ ଘର ଦେବାର ଯେଉଁ ପ୍ରକ୍ରିୟା, ସେ ଘର ଦେବାର ପ୍ରକ୍ରିୟା ବି ତାକୁ ବି ସମ୍ପୂର୍ଣ୍ଣ କଲୁ। ଯାହାଫଳରେ ବିନା ରେଜିଷ୍ଟାନ୍ସରେ ଗତ ସମୟରେ ଯେଉଁ ଘର ଗୁଡ଼ିକ ସିଫ୍ଟ ହେଲା, ରାସ୍ତା ଯେଉଁ ରାସ୍ତାରେ ଆଲାଇନମେଣ୍ଟରେ ଯାଇଛି, ସେ ଲୋକମାନେ ସେଠୁ ଉଠିକି ଗଲେ ସେଠୁ। ଏବଂ ଏବେ ବି ଯାହା ଯେଉଁ ଜାଗାରେ ଆମେ ଉଠେଇବୁ ଯେଉଁ ଲୋକମାନଙ୍କୁ ରାସ୍ତା କାରଣରୁ, ସେ ଲୋକମାନଙ୍କୁ ବି ଆମେ ସେଇଭଳି ଭାବରେ ସେମାନେ ଦେ ଆର୍ କନଭିନ୍ସଡ ଯେ ଆମେ ଏଠୁ ଯିବାକୁ ଚାହୁଁଛୁ ଏବଂ ସେମାନେ ବି ବର୍ତ୍ତମାନ ଯାହା ଅଛି ସ୍ୱଇଚ୍ଛାରେ ଯାଉଛନ୍ତି। ତେଣୁକରି ଯେଉଁ ମେଜର ପ୍ରୋବ୍ଲେମ୍ ଥିଲା, ଲୋକ ସେଠୁ ଜାଗା ଛାଡ଼ିବେ ଏବଂ ଲୋକ ଜାଗା ଛାଡ଼ିବା କାରଣରୁ ଏଟା ହେବ, ସେଇଟା 3 ବର୍ଷ 3.5 ବର୍ଷ ଧରି ପକେଇକି ରଖିଥିଲେ ଗତ ସରକାରରେ। ଆମେ ତାର ସମାଧାନ କରିକି ରାସ୍ତା almost in a completion phase। ତେଣୁକରି ଆମେ ଯେଉଁ ଟାର୍ଗେଟ୍ କରୁଥିଲୁ 30 ଏପ୍ରିଲ ସୁଦ୍ଧା ସରିବ ବୋଲି, ସେ ଆଉ 15 ଦିନ ବିଳମ୍ବିତ ହେଉଛି ସେ ଛକ ପାଇଁ ଏବଂ ତାକୁ ମେ 15 ସୁଦ୍ଧା ସେ ରାସ୍ତା କାମ ସରିବ।